ପିଲା ମାରିଛି ବୋଲିକି ଯାହା ଜଣାପଡ଼ୁଛି, ଯେଉଁ ପିଲା ମାରିଛି ସେ ପିଲାର, ଏଇ ଯେଉଁ ପିଲା ମର୍ଡ଼ର ହେଇଛି ତା ଭଉଣୀ ସହିତ ଥିଲା, ମାନେ ଆଫେୟାର୍ସ ଗୋଟେ ଥିଲା। ଯାହା ହଉ, ସେ 2021 ମସିହା ଏପ୍ରିଲ ମାସରୁ ତାକୁ ବାଙ୍ଗାଲୋର ପୋଲିସ ଧରିକି ଆଣିଲେ, କିଡ଼ନାପ୍ କରି ନେଇଯାଇଥିଲା ବୋଲି ଯାହା ଜଣାପଡ଼ିଲା। ହଁ, ନାବାଳିକା। ଆଉ ପୋଲିସ ତାକୁ ବାଙ୍ଗାଲୋରରୁ ଧରିକି ଆଣିଥିଲା। ତାପରେ ତାଙ୍କ ଭିତରେ କ'ଣ କମ୍ପ୍ରମାଇଜ୍ ହେଇଥିଲା, ଝିଅ ଘରକୁ ଫେରସ୍ତ ହେଇଥିଲା। ସେଇ କଥାକୁ କେନ୍ଦ୍ର କରି କ'ଣ ତା ମନ ଭିତରେ ଥିଲା ବୋଧେ, ଆମେ ଯାହା ଭାବୁଛୁ ସେଇ କଥାକୁ କେନ୍ଦ୍ର କରିକି ହେଇଥିବ। ଆଉ ତ କିଛି ସେମିତି କଥା ନାହିଁ ନା, ଅଲଗା କୌଣସି କଥା ନାହିଁ।
ଝିଅ ବର୍ତ୍ତମାନ ମ୍ୟାରେଜ୍?
ଝିଅ ମ୍ୟାରେଡ଼ କି କ'ଣ ଆମେ ଜାଣିନୁ। ଆମେ ଆଜ୍ଞା ଗାଁ ଲୋକ, ଆମେ ଆମ ଗାଁ ଲୋକ ସେ।
ଆଜିର ଘଟଣା କ'ଣ ହେଲା, କ'ଣ ଜାଣିଲେ?
ଆଜିର ଘଟଣା, ସେ ପିଲା ସେ ଆମର ଆମ ପାଳସାହିର ବଳ ସାହିରେ ତାଙ୍କ ଘର ପାଖରେ ଗୋଟେ କୂଅ ଥିଲା। କୂଅ ଉପରେ ପ୍ରାୟ ପିଲା ବସନ୍ତି। ସେ ବସିଥିଲା ଛୁଆଟା, ସେ ଏକା ବସିଥିଲା ବୋଧେ, ତାକୁ ଷ୍ଟାବିଂ କରିଛି। ଆଉ
କିଏ କରିଛି ନନ୍ଦକିଶୋର?
ଆମେ ଷ୍ଟାବିଂ ବେଳେ ଦେଖିନୁ, ନନ୍ଦକିଶୋର କରିଛି ବୋଲିକି ଆମେ ଯାହା କହିଲୁ। ତା ଗାଡ଼ିଟା ବି ମିଳିଛି ବୋଲି ଯାହା ଲୋକ କହୁଛନ୍ତି। ପିଲା ମାରିଛି ବୋଲିକି ଯାହା ଜଣାପଡ଼ୁଛି, ଯେଉଁ ପିଲା ମାରିଛି ସେ ପିଲାର, ଏଇ ଯେଉଁ ପିଲା ମର୍ଡ଼ର ହେଇଛି ତା ଭଉଣୀ ସହିତ ଥିଲା, ମାନେ ଆଫେୟାର୍ସ ଗୋଟେ ଥିଲା। ଯାହା ହଉ, ସେ 2021 ମସିହା ଏପ୍ରିଲ ମାସରୁ ତାକୁ ବାଙ୍ଗାଲୋର ପୋଲିସ ଧରିକି ଆଣିଲେ, କିଡ଼ନାପ୍ କରି ନେଇଯାଇଥିଲା ବୋଲି ଯାହା ଜଣାପଡ଼ିଲା। ହଁ, ନାବାଳିକା। ଆଉ ପୋଲିସ ତାକୁ ବାଙ୍ଗାଲୋରରୁ ଧରିକି ଆଣିଥିଲା। ତାପରେ ତାଙ୍କ ଭିତରେ କ'ଣ କମ୍ପ୍ରମାଇଜ୍ ହେଇଥିଲା, ଝିଅ ଘରକୁ ଫେରସ୍ତ ହେଇଥିଲା। ସେଇ କଥାକୁ କେନ୍ଦ୍ର କରି କ'ଣ ତା ମନ ଭିତରେ ଥିଲା ବୋଧେ, ଆମେ ଯାହା ଭାବୁଛୁ ସେଇ କଥାକୁ କେନ୍ଦ୍ର କରିକି ହେଇଥିବ। ଆଉ ତ କିଛି ସେମିତି କଥା ନାହିଁ ନା, ଅଲଗା କୌଣସି କଥା ନାହିଁ।
ଝିଅ ବର୍ତ୍ତମାନ ମ୍ୟାରେଜ୍?
ଝିଅ ମ୍ୟାରେଡ଼ କି କ'ଣ ଆମେ ଜାଣିନୁ। ଆମେ ଆଜ୍ଞା ଗାଁ ଲୋକ, ଆମେ ଆମ ଗାଁ ଲୋକ ସେ।
ଆଜିର ଘଟଣା କ'ଣ ହେଲା, କ'ଣ ଜାଣିଲେ?
ଆଜିର ଘଟଣା, ସେ ପିଲା ସେ ଆମର ଆମ ପାଳସାହିର ବଳ ସାହିରେ ତାଙ୍କ ଘର ପାଖରେ ଗୋଟେ କୂଅ ଥିଲା। କୂଅ ଉପରେ ପ୍ରାୟ ପିଲା ବସନ୍ତି। ସେ ବସିଥିଲା ଛୁଆଟା, ସେ ଏକା ବସିଥିଲା ବୋଧେ, ତାକୁ ଷ୍ଟାବିଂ କରିଛି। ଆଉ
କିଏ କରିଛି ନନ୍ଦକିଶୋର?
ଆମେ ଷ୍ଟାବିଂ ବେଳେ ଦେଖିନୁ, ନନ୍ଦକିଶୋର କରିଛି ବୋଲିକି ଆମେ ଯାହା କହିଲୁ। ତା ଗାଡ଼ିଟା ବି ମିଳିଛି ବୋଲି ଯାହା ଲୋକ କହୁଛନ୍ତି।
ମତେ ନ୍ୟାୟ ଦିଅ, ଫାଶୀ ଲଗେଇ ଦିଅ ଲାଗୁଲ। ମୋ ପୁଅକୁ ମତେ ଦେଖାଅ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।